ଆଉ ଦେଖ, ପୁରା ଏଇଟା କଙ୍କଡ଼ାକୁ ଧରା ହେଲା। କେଉଁଠି ଧରା ହେଲା? ଏଇଠି ଟିକେ ଦେଖା, ଏଇଠି ଦେଖ। ସେ କଣାରୁ ତାକୁ ବାହାର କରାହେଲା, ଏଇ କଣାରୁ, ଏଇ କଣାରୁ। ଆଉ ଏଇଟା ଦେଖ, ତା ଆଖି କେମିତି କଣ ମିଲି ମିଲି କରୁଛି। ଏଇଟା ପୁରା ଧରା ହେଇସାରିଛି ତାକୁ ଏଇନା ଚଟ। ଫାଇନାଲି ଦେଖ ସାଙ୍ଗମାନେ, ଏଇନା କଙ୍କଡ଼ା ଧରତେ ଆସିଛୁ। ଆଉ ପୁରା ତାଡ଼ି ତୁଡ଼ା କରି ପୁରା କଙ୍କଡ଼ା ଧରା ହେଉଛି ନଦୀରେ ଆମର। ଏଇଟା କିସ ନଦୀ ବେ? ସାଳନ୍ଦୀ ନଦୀରେ। ଦେଖ ପୁରା କେମିତି ଧରା ହେଉଛି କଙ୍କଡ଼ା। ଆଉ ଏଇନା ଖୋଳି ସାରିନୁ, ଭିତରେ ଭିତରେ ଅଛନ୍ତି ତ। ଆଉ ଇଆଡ଼େ ଦେଖା, ଇଆଡ଼େ କେମିତି ଧରା ହବ। ୟା ୟା, ଆଉ ପୁରା ଏଇଭଳିଆ ଗାତ, ପୁରା ଗାତ କରିକି କଙ୍କଡ଼ା ଧରା ହେଉଛି। ଆଉ ବହୁତ ଦିନ ପରେ ଗୋଟେ ନଦୀରେ ଖାଇତେ ଇଚ୍ଛା ହେଲା ତ, ସେଇପାଇଁ କଙ୍କଡ଼ା ଧରତେ ଆସିଛୁ। ଦେଖ ପୁରା କେମିତି ପ୍ରୋସେସରେ ଧରା ହେଉଛି। ଇ ସାଲା, ଏଇଟା ବାଡ଼ ସାଙ୍ଗମାନେ, କଙ୍କଡ଼ା କାମୁଡ଼ି ଦଉଛି। ଆଉ ଦେଖ ପୁରା କେମିତି ଧରା ହେଉଛି ସିଷ୍ଟମଟା ଦେଖ। ଆପଣମାନେ ବି ଶିଖନ୍ତୁ, ଆଉ ଆମ ନଦୀକୁ ଆସନ୍ତୁ କଙ୍କଡ଼ା ଧରିବା ମିଶିକି। ଆଉ ପାଖାପାଖି କଙ୍କଡ଼ା ପାଖାପାଖି ହେଇଯାଇଛି ସାଙ୍ଗମାନେ। ଆଉ କଙ୍କଡ଼ା କାମୁଡ଼ୁଛି। କଙ୍କଡ଼ା କେମିତି ଆପଣମାନେ ତ ଦେଖିନଥିବେ, ମୁଁ ଧରିଲେ ନିହାତି ଦେଖେଇବି। ଆଉ ଫାଇନାଲି ଧରି ଦେଇଛି, ଧରି ଦେଇଛି, ଧରି ଦେଇଛି। ଏଇଟା ଦେଖ, ଦେଖ, ରୁହ, ମୁଁ ଧୋଇ ଦେଉଛି। ଫାଇନାଲି ଧରା ହେଲା କଙ୍କଡ଼ା। ହେଇଆ, ଏଇଟା ଦେଖ, 10 ମୁଣ୍ଡିଆ ରାବଣ ଚଟଣି କରାହବ। ଆଉ ଧରା ହେଇଛି ବ୍ୟାଗରେ, ମୁଁ ଦେଖେଇବି ଭିଡ଼ିଓ, ପୁରା ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ସେଇଟା ଗୋଟେ ଦେଖିବା, ବାହାରିଲା ଘନ, ବାହାରିଲା ଘନ, ଟିକେ ଦେଖା। ଏଇ ଦେଖ, ନଦୀର ସବୁ ଏଇଭଳିଆ କଙ୍କଡ଼ା ଧରା ହଉଛି। ଏବେ ଛାଡ଼ି ଦଉଛୁ ନା ବେ?
छोड़ने वाला आदमी नहीं है।
छोड़ने वाला नहीं है, एक बार पकड़ने तो छोड़ने वाला हम नहीं है। ଏ ଦେଖ ପୁରା କେମିତି ଭାଙ୍ଗା ଚାଲିଛି ନା, ତାହେଲେ ଦୌଡ଼ିବେ। ଆଉ ଚାଲ, ସିଷ୍ଟମରେ ପୁରା ଦେଖାଉଛୁ କେମିତି କଙ୍କଡ଼ା ଧରା ହଉଛି। ଚାଲ, ଏଇନା ଅଲଗା ଆଡ଼େ ଦେଖିବା। କାଇଁ ଶାବଳଟା କାଇଁ? ଆମ ପଛେ ପଛେ ଆ। ଏଇନା କଙ୍କଡ଼ା କେମିତି ଧରିବା ଆସ। ଏଇନା ଆର ସାଇଡ଼ରେ ଧରିବା।
ବ୍ରେକ୍ ଲେମ୍।
ଆଉ ଦେଖ, ଏଇନା ପୁରା ଗାତ ଖୋଜା ଚାଲିଛି, ପୁରା ଗାତ ଖୋଜା ଚାଲିଛି, କଙ୍କଡ଼ା ଗାତ। ଆଉ ଫାଇନାଲି ବୋଧେ ମିଳିଯାଇଛି। ନା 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 ନା, ଏଟା ଗାତ ନାହିଁ।
ଫାଇନାଲି ମାଛ ମିଳିଯାଇଛି।
ମାଛ ମିଳିଯାଇଛି। ଦେଖା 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 ମାଛ। ହଁ, ମାଛ ଗୋଟେ ଦେଖେଇଦେ, ଦେଖେଇଦେ। ହଁ, ମାଛ ଗୋଟେ ମିଳିଯାଇଛି। ଆଉ ଚାଲିଛି, ପୁଣି ଧରା ଚାଲିଛି। ବିନା ଜାଲରେ ଧରା ହେଉଛି। ଦେଖ କେମିତି ପ୍ରୋସେସରେ ଧରା ହେଉଛି। ଆଉ ଅନୁମାନ କର। ଆଉ
ଯୋଉ ମାଛ ନ ବାହାରୁଛି, ଶାବଳ କୁଟି
ଶାବଳରେ ଖୋଳା ହଉଛି। ଯିଏ ବାହାରୁନାହିଁ ତାକୁ ଶାବଳରେ ଖୋଳା ହଉଛି।
କୁଟା ବି ହଉଛି।
କୁଟା ବି ହଉଛି। ଆଉ ଫାଇନାଲି ଗୋଟେ ଚିଆଁ ରକମ କଙ୍କଡ଼ାଟା ଧରା ହେଲା। ଚିଆଁ ରକମ କଙ୍କଡ଼ାଟାକୁ ବି ଛଡ଼ା ହବ ନାହିଁ ନା ଭାଇ? ଚିଆଁ କଙ୍କଡ଼ା ଛାଡ଼ିଦେବା, ତାକୁ ଛାଡ଼ି ଦଉଛୁ, ଟିକେ ବଡ଼ ହେଇଯାଉ। ଆଉ
ଆମେ ଡଙ୍ଗାରେ ବସିଛି। আমি ଚାଲି ଦାଦା, ଚାଲି।
ଚାଲି ଦାଦା।
এখন পিছু দিকে।
ପିଛୁ ଦିକେ যাব। ଆଉ ଇଆଡ଼େ ଆସ।
ঘুরাইছি ঘুরাইছি, এখন যাবি।
एखन हमें भी एक मछली पकड़ लिया। ପଳେଇଲା, ପଳେଇଲା ସାଙ୍ଗମାନେ। ଛୋଟିଆ ମାଛଟା, ସେ ପାଇଁ ଡିଆଁ ମାରିଦେଇ ପଳେଇଲା।
ଦେଖନ୍ତୁ।
ଏଇଟା ଗୋଟେ ଇଆଡ଼େ ଘନ କଙ୍କଡ଼ା ବାହାରିଲା। ଦେଖା ଇଆଡ଼େ, ଇଆଡ଼େ, ଇଆଡ଼େ। ଘନ ଆମର ଧରିଛି ଆଜି, ମୁଁ ବି ଧରିଛି, ଘନ ଏକଲା ନାହିଁ। ପୁରା ସିଷ୍ଟମରେ ଧରା ହଉଛି ଦେଖ। ଆଉ ଇଆଡ଼େ
ᱟᱵᱚ ᱱᱚᱣᱟ ᱟᱞᱩ ᱪᱤᱠᱟ?
ଘନ ଏଇଠୁ ବାହାରେଇଲୁ ନା? ଆଉ ପୁରା ଇଆଡ଼େ ଆସ ଦେଖିବା କେମିତି ପାଣିରେ ବୁଡ଼ି ବୁଡ଼ି ରହିକି ଧରୁଛୁ। ସିଷ୍ଟମ ଫାଡ଼ ଦେंगे ପୁରା। ଇଏ ହଉଛି ଶାବଳ, ଯେଉଁଠି ପାଇବୁ ନାହିଁ ସେଇଠି ଖୋଳିଦବୁ। छोटे छोटे बड़े बड़े ମାଛ। ଶାବଳ ଯୋଗାଉଛି। ପୁଚା କି ପୁଚା?
ବାମ୍ବି ᱫᱚ ᱯᱩᱪᱟ ᱠᱮᱫᱟ।
ଚିହ୍ନା ଚିକେ ବାମ୍ବି ପୁଚା।
ᱯᱩᱪᱟᱭᱮᱱᱟ ᱟᱫᱚ।
ଆଗେ ମାନେ ହାକୁ ନା को ଆଗେ ପୁଚା ଖୋ।
ମଶାରୀ କିଡ଼ା ବୋ ନା।
ଟିକେ ମଶାରୀ କରିଥିଲେ ହେଇଥାନ୍ତା।
ମଶାରୀ କରିଦେବୁ ବାଇନା।
ତୁଇ ଡଙ୍ଗା ଲେକେ ଘୁମଛେ।
କମ୍ପା ଉସେନା।
ନିପା ଆସ।
ବାବୁ ଚେ ବାବୁ ଚେ ବାବୁ ଦୁବୁରେ ଦୁବୁରେ ରଖ ଦିନ।
ବହୁତ ଦିନ ଡଙ୍ଗାରେ।
ଦୁବାନ ଦୁବାନ ଡଙ୍ଗାରେ ଦୁବାନ ଡଙ୍ଗାରେ ଦୁବୁ ଦୁବୁରେ।
ଆନି କେରବୁ ନା ଲେଖା କାଟି କାବୁ।
ଦେଖ ଏଇନା ଭାଇମାନେ ପହଁରୁଛନ୍।
ଫାଇନାଲି କଙ୍କଡ଼ା ଧରି ସାରିନୁ ନଦୀରେ। এখন ଘର ଯାବି और ସେଇଠି ଧୁଆ ଧୁଇ କରବା। କେତେ ହେଇଛନ୍ତି କଙ୍କଡ଼ା, ଚାଲ ମୁଁ ଦେଖାଉଛି। ଏ ଦେଖ, ଏ ବାପଲୋ ବାପଲୋ ବାପଲୋ, ର ର ର ର ର, ଏଗା ଦେଖ, ଏଗା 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 କେମିତି ଧରା ହେଇଛି ଦେଖ ଖାଲି। ଆପଣମାନେ ଦେଖନ୍ତୁ ଆଉ ଆମେମାନେ ଧରିଛୁ। ଆଉ ଏଠି ଦେଖା, ଏଠି ଦେଖା, କେତେ ଗାଇଗା ଏଗା ସବୁ ଦେଖ। ଏଗା ର ବେ, ଗାଣ୍ଡି ତଳେ ଆଡ଼େ ଦୌଡ଼ୁଛି। ସେଇଗା କାମୁଡ଼ିବେ ନାଇଁ। ଆଉ ମାଛ ବି ଧରା ହେଇଛି, ମାଛ ବି ଧରା ହେଇଛି, କଙ୍କଡ଼ା ବି ଧରା ହେଇଛି, ସବୁ ରକମ ଧରା ହେଇଛି। ଦେଖ, ପୁରା ସିଷ୍ଟମ ଫାଡ଼ି ଦେଇଛୁ ଆଜି। ଆଉ ଏଗା ସବୁ ଭେରାଇଟି ଆଇଟମ୍, ଯାହା ବୁଝିପାରିବେ ଆପଣମାନେ। ହଉ, ଏଇଗା ସବୁ ଦେଖ କେତେ ମାତ୍ରାରେ। ସବୁଠୁ ବଡ଼ କଙ୍କଡ଼ାଟା ହେଉଛି ଏଇଟା। ଏଇଟା ଗୋଟେ, ଆଉ ଗୋଟେ କାହିଁ ଗଲା? ଦୁଇଟା ଧରା ହେଇଥିଲା ନା, ଆଉ ଗୋଟେ ଥିଲା ନା।
ହଁ, ସେଇଟା ସେଇ ଦେଖ, ଆମ ନଦୀ କଙ୍କଡ଼ା ଦେଖ, ଏତେ ବଡ଼ ବଡ଼ କଙ୍କଡ଼ା। ଏଗା ପାଖାପାଖି କିଲୋ 400ରୁ 500 ଟଙ୍କା କିଲୋ, କିନ୍ତୁ ଆମେ ଫ୍ରିରେ ଧରି ପକେଇଛୁ ଦେଖ। ହଁ, ଇଏ ଚେଙ୍ଗ ମାଛ। ଏଇ ମାଛଲି ଦେଖ, ମାଛଲି।
अंडे।
अंडे है, अंडे है। ଏଗା ସବୁ ମାଛ ଦେଖ, ଏଗା ମାଛ ବି ଧରା ହେଇଛି ପୁରା। ଏଗା ସବୁ କେମିତି ଧରିଛୁ, ସବୁ ଗାତରୁ ଧରିଛୁ, ନଦୀ ଗାତରୁ। ଆଉ ମର୍ଡର କରାହଉଛି, ମର୍ଡର।
चलो, पानी लेके।
पानी के लेके जाता हूँ अभी, देखो।
सफाई होंगे।
सफाई होगा अभी, आ जाओ, कितना सफाई होगा हम देखता है। ଏଇ ଦେଖ, ଏଇଭଳିଆ ଆଗେ କର, ଏମିତି ଟିକେ କର। ଏଇଆ କେମିତି ଧୁଆ ହଉଛି ଦେଖ, ପ୍ରୋସେସଟା ଦେଖ ଖାଲି। ହଁ, ଏଇଆ ପୁରା ସିଷ୍ଟମ ଫାଡ଼ି ଦେଇଛୁ। ବ୍ୟାଗଟା ଆଗେ ଧୋ। ଏଇଟା ପୁରା ମାନେ ଏଗା ଧରି ଧରି ଦେଖ କିସ ହେଇଗଲା ହାତ ସବୁ। ଏଗା କାଳିଆ ମାଳିଆ ହେଇଗଲା, ଯାହା ତ କାଳିଆ ଥିନୁ, ଆହୁରି କାଳିଆ ହେଇଗଲୁ। ଆଉ ଇନା ଏୟାର ଆଇଟମ୍ ଏତେ ମସ୍ତ ଲାଗିବ, ଖାଇଲେ ଭୁଲି ପାରିବ ନାହିଁ, ଶୋଇଲେ ସ୍ୱପ୍ନ ଦେଖିପାରିବ, ଏତେ ବଢ଼ିଆ ଲାଗିବ ଏଗା। ଏଇଟା ଦେଖ, ଏଇଟା ଗୋଟେ ଇଏ ବହୁତ ଚାଲାକ ଥିଲା ତ ଟିକେ ଶାବଳରେ ବାଜି ଯାଇଛି, ଆଉ ତା ଚାଲାକ ଗୁଣଟା ଟିକେ ସରିଗଲା। ଆଉ ଏଇ ଦେଖ, ଆଇଟମ୍ କରାହବ ପୁରା ଆଇଟମ୍, ପୁରା ରାଙ୍ଗା ଆଇଟମ୍ କରାହବ ଏଗାକୁ। ଏଇନା ଏଗା ସବୁ ଧୋଇକି ନା ବ୍ୟାଗରେ ପୁରେଇବା, ବ୍ୟାଗରେ ପୁରେଇକି ପୁରା ଘରେ ରାନ୍ଧିବା, ମାନେ ପୁରା ମସ୍ତ ରାନ୍ଧିବା। ଆଉ କଙ୍କଡ଼ା ଦେବା ଦେଖି ମାଛ। ଏହା ସବୁ ଏଇନା ବ୍ୟାଗରେ ପୁରା ଚାଲିଛି ଦେଖ। ଏଟା ଅଣ୍ଡା ଦେଇଛି ଦେଖ, ଏଟା ଅଣ୍ଡା, ପୁରା ଅଣ୍ଡା ବି ଦେଇଛନ୍ତି। ନା ବର୍ଷା ସିଜିନ୍ ଆସିଲା ତ ସାଙ୍ଗମାନେ, ଅଣ୍ଡା ବି ଦେଉଛନ୍ତି। ତୁ ଇନା ବି ଡରୁଛୁ ନା? ହଁ, ଉଡ଼ିଦବ। ପାଣିରୁ ବାହାରିଲେ ଡରିଲା ନା, ଇନା ଡରୁଛି। ହଁ, ସେ ବଡ଼ଗା ନେଇଯିବ ନା, ଛୋଟିଆ ନେବ ନା ବଡ଼ଗା ନେବ। ଏଗା ତାଙ୍କର ଏଇଗାରେ କାମୁଡ଼ିଛନ୍ ହେଲେ ଫାଟେଇ ଦେବେ ସେ 3 କରୋଡ଼। ହଁ, ମନେ ରଖିଥାଅ। ଏଇ ଆଙ୍ଗଳି ଗଲା, ଏଇ ଦେଖୁଛ, ପୁରା କାମୁଡ଼ିକି ଛତୁ କରିଦେବେ ପୁରା। ହଁ, ମାଛ ଟିକେ କମ୍ ହେଇଗଲେ, କାହିଁକି ନା ବେଶୀ ପାଣି ଟିକେ ଅଛି ତ, ଗାତରେ ଧରି ହେଉନାହିଁ, ଦୌଡ଼ିକି ପଳେଇ ଯାଉଛନ୍ତି। ବେଟା ମରି ନେବେ ହଲଉଛି। ଆଉ ମାଛ ବି ଧରିଛୁ 10-15ଟା। ଏଇଗା ସବୁ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ଟିକେ କମେଣ୍ଟ କରି ନିହାତି ଜଣେଇବେ। ଆମ ଆଡ଼େ କଙ୍କଡ଼ା କୁହନ୍ତି, କଙ୍କଡ଼ା, ଦଶମୁଣ୍ଡିଆ ରାବଣ। ଏଇଟାକୁ ମୁଁ ହିଁ ଧରିଥିଲି। ଇଏ ଛୁଆ ଦେବ ଆଉ କେତିକି ଦିନ ହେଲେ।
ଅଣ୍ଡା।
ଅଣ୍ଡା ଦେଇଛି, ଅଣ୍ଡା। ଆଉ ଏଗା ସବୁ ଏଗା ଛୁଆ। मछली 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 गई पानी में छपक छपक। आदिवासी में क्या कहता है मेरे को भी पता नहीं। हाकू हाकू काटो काटो, हाकू काटो बोलते।
କାଟ ଶୁଣନ୍ତି କାଟ ହାଇଲାଇଟର।
ତ ଚାଲ, ପୁଣି ଦେଖା ହବା, ରୋଷେଇ କରି ସାରି ଖାଇବା ପୁରା ମସ୍ତ। ଚାଲ, ଓକେ। ସବୁ ଦେଖ, ଏଇଟା ଗୋଟେ କେତେ ବଡ଼ଟା ଦେଖ ଏଇଟା। ଏଇ ଦେଖ, ଏଇ ଏଟାକୁ ଖାଇବ, କେତେ ମଜା ଲାଗିବ। ଆଉ ଏଟାକୁ ଏଇନା ଯାଇକି ଧୁଆ ଧୁଇ ହେବ, ଦେଇକି ତାକୁ ଛେଞ୍ଚିକି ରୋଷେଇ କରାହବ। ପୁରା ଖାଇବ ମାନେ ଭେରାଇଟି ଆଇଟମ୍ କୁହାଯାଏ ଯେଟାକି ରାଙ୍ଗା ଆଇଟମ୍।
ଭେରାଇଟି ଆଇଟମ୍।
ରାଙ୍ଗା ଆଇଟମ୍ ହେଇଯାଉଛି। ଗୋଟେ ଜାଗାରେ ରୋଷେଇ କରିବା କଥା, ଟିକେ ପ୍ରୋବ୍ଲେମ୍ ହେଇଗଲା ତ, ତେଣୁ ରୋଷେଇ ଭିଡ଼ିଓ ଦେଖେଇ ହେବ ନାହିଁ। ଏଇନା ପୁରା ଭାଗ ଚାଲିଛି, ଯିଏ ଯାହାର ଘରେ ରୋଷେଇ ହେବ। ଆଉ ତେଣୁ ପୁରା ଭାଗ ସିଷ୍ଟମ୍ ଚାଲିଛି। ଆଉ ତିନି ଭାଗରେ ବିଭକ୍ତ କରାହେଲା। ଆଉ ଦେଖ, ମାଛ ବି କଙ୍କଡ଼ା ବି ସବୁ ଭାଗ ସିଷ୍ଟମ୍ ହେଇ ଚାଲିଛି। ଯିଏ ଯାହା ଘରେ ରୋଷେଇ କରି ଖାଇବେ ଏଇନା। ଆଉ ସିଷ୍ଟମ୍ ଫାଡ଼ ଦେଙ୍ଗେ। ଆଉ ଏଇନା ରୋଷେଇ କରାହବ, ରୋଷେଇ କରିକି ଖିଆପିଆ ହବ। ଆଉ ଅନ୍ଧାର ବି ହେଇ ଆସିଲା ତ, ତେଣୁ ଗୋଟେ ଜାଗାରେ ରୋଷେଇ କରି ହେଲାନି ଆଉ ବ୍ଲଗ୍ ଭିଡ଼ିଓରେ ଦେଖେଇ ହେଲାନି। ଆଉ ସେକେଣ୍ଡ ପେଜ୍ରେ ଦେଖେଇବି, ଆଉ କେଉଁ ଦିନ ଧରିବା ସେଇଦିନକା ବ୍ଲଗ୍ରେ ପୁରା ରୋଷେଇର ପ୍ରୋସେସ୍ ସହିତ ମୁଁ ଦେଖେଇବି କେମିତି ରୋଷେଇ କରାହୁଏ ଆଉ କେମିତି ଟେଷ୍ଟ ଲାଗେ, ସେଇଟା ବି ମୁଁ କହିବି। ଆଉ ଦେଖ, ପୁରା ଭାଗ ହେଇ ସାରିଲା।